ରାଜଧାନୀରେ ବଡ଼ ଧରଣର ଆୟକର ଚଢ଼ାଉ। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସ ବିରୋଧରେ ଟିକସ ଫାଙ୍କିବା ଅଭିଯୋଗ। ଏକକାଳୀନ 22ଟି ସ୍ଥାନରେ ଚଢ଼ାଉ କଲା ଆୟକର ବିଭାଗ। କର୍ମଚାରୀଙ୍କ ଭଡ଼ା ଘରୁ ନଗଦ 30 କୋଟି ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। 2024 ପାଇଁ ବିଜେପି ବଦଳାଇଲା ଟାର୍ଗେଟ। ମିଶନ 120ରୁ 80କୁ ଖସି ଆସିଲା ଲକ୍ଷ୍ୟ। ବିଧାୟକ ବୁଧାନ ମୁର୍ମୁ କହିଲେ, ସରକାର ଗଢ଼ିବା ପାଇଁ ନିର୍ବାଚନ ଲଢ଼ିବ ଦଳ। କଟାକ୍ଷ କଲେ ତାରା। ପ୍ରଶାନ୍ତ ମୁଦୁଲି କହିଲେ, ଚାରିକାନ୍ଥ ଭିତରେ ହୁଏନି ରାଜନୀତିର ଅଙ୍କ କଷା। ଗୋଟିଏ ପଟେ ଜାରି ରହିଛି ସଚିବଙ୍କ ଗସ୍ତ, ଅନ୍ୟପଟେ ଚାଲିଛି ପ୍ରତିବାଦ। ବୌଦ୍ଧରେ 5ଟି ସଚିବଙ୍କ ଗାଡ଼ିକୁ କଂଗ୍ରେସ କର୍ମୀଙ୍କ ଅଣ୍ଡାମାଡ଼। ଜଣକୁ ପୋଲିସ ଉଠାଇ ନେଇଥିବା ସୂଚନା। ସେପଟେ କନ୍ଧମାଳରେ ପ୍ଲାକାର୍ଡ ଦେଖାଇ ବିଜେପି କର୍ମୀଙ୍କ ବିରୋଧ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, ସମୀର ମହାନ୍ତିଙ୍କ ଜନସ୍ୱାର୍ଥ ମାମଲାକୁ ଗୁରୁତର ସହ ନେଲେ ହାଇକୋର୍ଟ। ଏଏସ୍ଆଇ ଡିଜି, ଏଏସ୍ଆଇ ଅଧୀକ୍ଷକ, ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଓ ମୁଖ୍ୟ ପ୍ରଶାସକଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍। ଅଗଷ୍ଟ 7ରେ ପରବର୍ତ୍ତୀ ଶୁଣାଣି। ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛାତରୁ ଖସିଲା ପ୍ଲାଷ୍ଟର। ଅନୁଗୁଳ ଜିଲ୍ଲା ଝିଲିମୁଣ୍ଡା ଓ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ାରୁ ଆସିଲା ଅଭାବନୀୟ ଚିତ୍ର। ଅନୁଗୁଳରେ 5 ଆହତ। ସେପଟେ ଖପ୍ରାଖୋଲ ଧଣ୍ଡାମୁଣ୍ଡା ଡାକ୍ତରଖାନାରେ ପ୍ଲାଷ୍ଟର ଖସିବା ଭୟ। ହେଲମେଟ୍ ପିନ୍ଧି ଚାଲିଛି ରୋଗୀ ଚିକିତ୍ସା। ରାଜଧାନୀରୁ ହଜିଲେ, ଟିଟଲାଗଡ଼ରେ ମିଳିଲେ। ସ୍କୁଲ ଯାଇଥିବା ବେଳେ ଦଶମ ଶ୍ରେଣୀର 2 ଜଣ ଛାତ୍ରଙ୍କୁ ଅପହରଣ ନେଇ ହୋଇଥିଲା ଅଭିଯୋଗ। ପରିବାର ଲୋକ କହିଲେ, ବେହୋସ କରି ଦୁର୍ବୃତ୍ତ କରିଥିଲେ ଅପହରଣ। କୌଶଳ କରି ଖସି ଆସିଥିଲେ ପିଲା। ଏବଂ ବନ ବିଭାଗ କର୍ମଚାରୀଙ୍କୁ ମିଳିଲା ବଳ। ଆତ୍ମରକ୍ଷା ପାଇଁ ଦୁର୍ବୃତ୍ତଙ୍କୁ ଚଳାଇ ପାରିବେ ଗୁଳି। ରାଜ୍ୟ ସରକାର ଦେଲେ ଅନୁମତି। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପରେ ନିଆଯାଇପାରିବ କାର୍ଯ୍ୟାନୁଷ୍ଠାନ।